Reporters Today, Odisha's fastest growing web news channel.
ଆଜିଠାରୁ ଖୋଲିଲା ପାରାଦୀପ ନେହେରୁ ବଙ୍ଗଳାର ମାଛଧରା ବନ୍ଦର। ମାଛ ବଂଶ ବୃଦ୍ଧି ପାଇଁ ଦୀର୍ଘ 2 ମାସର କଟକଣା ପରେ ଆଜିଠାରୁ ମାଛ ମାରିବା ଆରମ୍ଭ ହୋଇଛି। ପାରାଦୀପରେ ମାଛ ଶିଳ୍ପ ଉପରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନିର୍ଭର କରୁଥିବା ପ୍ରାୟ 50,000 ମତ୍ସ୍ୟଜୀବୀ ଏବେ ଭଲ ରୋଜଗାର କରିବାର ଆଶା ରଖିଛନ୍ତି। କିନ୍ତୁ ଅନ୍ୟପଟେ ପାରାଦୀପ ମୁହାଣ ମୁହଁ ଦିନକୁ ଦିନ ପୋତି ହୋଇ ପଡୁଥିବାରୁ ସମୁଦ୍ର ଭିତରକୁ ଯାତାୟାତ କରିବା ପାଇଁ ମତ୍ସ୍ୟଜୀବୀମାନେ ଏକ ପ୍ରକାର ଭୟ କରୁଛନ୍ତି। ତେଣୁ ପୁଣି ଥରେ ମୁହାଣ ଖୋଲିବା ପାଇଁ ଟ୍ରଲର ମାଲିକ ସଂଘ, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ରାଜ୍ୟ ମତ୍ସ୍ୟ ସଚିବ ଓ ପାରାଦୀପ ବନ୍ଦର ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି।
ସଂଘ ତରଫରୁ ଆମର ଯଜ୍ଞ ବରୁଣ ଦେବତାଙ୍କୁ ପୂଜା ଅର୍ଚ୍ଚନା ଚାଲିଛି। ଏହାପରେ ସମସ୍ତ କର୍ମଚାରୀ ଷ୍ଟାଫ୍ମାନଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଛି। ଏ ପ୍ରସାଦ ସେବନ ପରେ ଷ୍ଟାଫ୍ମାନେ 16 ତାରିଖ ସକାଳୁ ପୁଣି ତାଙ୍କର ବୋଟକୁ ନେଇ ଫିସିଂକି ସମୁଦ୍ରକୁ ଯିବେ। କିନ୍ତୁ ସମୁଦ୍ରକୁ ଯିବାରେ ଆମକୁ ଗୋଟେ ବ୍ୟାଘାତ ସୃଷ୍ଟି ହେଉଛି। ଆମର ମୁହାଣ ମୁହଁର ଅବସ୍ଥା ଭଲ ନାହିଁ। ମୁହାଣ ମୁହଁ ପୋତି ହୋଇଗଲାଣି। ଖୋଳିବା ପାଇଁ ଆମେ ବନ୍ଦର ଅଧ୍ୟକ୍ଷଙ୍କ ପାଖରେ, ରାଜ୍ୟ ସରକାରଙ୍କ ପାଖରେ ଆମର ଅନୁରୋଧ କରିଥିଲୁ। ଯାହା ହଉ, ବହୁତ ଦିନ ପରେ ବନ୍ଦର ଅଧ୍ୟକ୍ଷ ଖୋଳିବା ପାଇଁ, ମୁହାଣ ମୁହଁ ଖୋଳିବା ପାଇଁ ବନ୍ଦୋବସ୍ତ କରିଥିଲେ। କିନ୍ତୁ ସମୁଦ୍ର ପ୍ରଖର ସ୍ରୋତ ନେଇ ଯେଉଁ ମୁହାଣ ମୁହଁ ଖୋଳିବା ପାଇଁ ଯେଉଁ ମେସିନ୍ ଆସିଥିଲା, ସେ ମେସିନ୍ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ପୁଣି ସଂଘ ତରଫରୁ ଆମେ ବନ୍ଦର ଅଧ୍ୟକ୍ଷଙ୍କୁ ଲିଖିତ ଭାବରେ ଅନୁରୋଧ କରିଛୁ ଯେ ସେଥିପାଇଁ ଦୃଷ୍ଟି ଦେଲେ, ମୁହାଣ ମୁହଁ ଖୋଳା ହେଲେ ଏ ଶିଳ୍ପ ଚାଲିପାରିବ।
ସମସ୍ୟା ତ ମୁଖ୍ୟ ସମସ୍ୟା ହେଉଛି ମୁହାଣ ମୁହଁ। ସବୁଠୁ ସମସ୍ୟା ହେଉଛି ମୁହାଣ ମୁହଁ। ଯେହେତୁ ଡ୍ରେଜିଂ ହେବ ବୋଲି ଗୋଟେ ଆଶା ଥିଲା, ଭରସା ଥିଲା, ଯେହେତୁ ଡ୍ରେଜର ଆସିଲା, ପହଞ୍ଚିଲା, ଖୋଳା ହେଇଯିବ ବୋଲି ଗୋଟେ ଇଏ ଥିଲା। ଦେଖିଲା ବେଳକୁ ପାରାଦ୍ୱୀପ ପୋର୍ଟ ଏମିତି ପଠେଇଲା ଡ୍ରେଜର ଯେ ସେ ଗୋଟେ ଘଣ୍ଟା 2 ଘଣ୍ଟା ରହିବା ମୁହଁରେ ପ୍ରସ୍ତୁତ ନୁହଁ। ଯେହେତୁ ବଡ଼ ଡ୍ରେଜର, ଡିସିଆଇର ଯେଉଁ ପୋର୍ଟ ଖୋଳୁଛି, ସେଇ ଟାଇପ୍ର ଡ୍ରେଜର ହେଲେ ସେଠି ମୁହଁ ଖୋଳିବା ପାଇଁ ସମ୍ଭବପର ହେବ। ଏଇଟା ହେଉଛି ଯଦି ଚେୟାରମ୍ୟାନ୍ ଚାହିଁବେ, ତାହେଲେ ଏଇଟା ମୁହାଣରେ ଖୋଲି ହେବ। ଯେଉଁ ଆଉ ଅଲଗା ଡ୍ରେଜର ପଠେଇଲେ ମୁହଁ ଖୋଲିବାର ସମ୍ଭବ ନୁହଁ। ଯିବା ଆସିବା ଯାତାୟାତ କରିବା ପାଇଁ ଯେହେତୁ ଏପର୍ଯ୍ୟନ୍ତ 2 ମାସ ବୋଟ ବନ୍ଦ ଅଛି, ମୋର ସଚେତନ କାଲି ପରଦିନ ଜଣାପଡ଼ିବ। ଶୁକ୍ରବାର ରାତି ଦିନ 12ଟା ବେଳକୁ ଦେଖିଲେ ଜୁଆରର ପୋଜିସନ୍, ଯାଇହେବ କି ନ ଯାଇହେବ କହିହେବନି। ଯଦି ଯାଇହେବ ତ ଏପଟେ ଯିବେ, ଯଦି ନ ଯାଇହେବ ବରୁଣ ଏପଟେ ବୁଲିକି ଯିବେ। ବରୁଣ ଏପଟେ ବୁଲିକିରି ଗଲାବେଳକୁ 5 ଘଣ୍ଟା ଲେଖା ଟାଇମ୍ ୱେଷ୍ଟେଜ୍। ତାପରେ ସେଠି ଫରେଷ୍ଟର ବାଲା ଯାହାହେଲେ ଇଏ କରୁଛନ୍ତି, ବାଟରେ ଅଟକେଇ ରଖୁଛନ୍ତି। ଯେହେତୁ ସାଞ୍ଚୁରୀ ଏରିଆ ଘୋଷଣା କରାଯାଇଛି, ସେଥିପାଇଁ ସେମାନେ ବନ୍ଦ କରୁଛନ୍ତି ସେପଟେ ଯିବା ପାଇଁ। ଏମିତି ପ୍ରୋବ୍ଲେମ୍ ଆଉ।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।